ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ବୈଦିକ ଗଣିତ ବିଷୟରେ ପଢ଼ିବା। 11 ଦ୍ୱାରା କିପରି ବିଭିନ୍ନ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ଅତି ସହଜରେ ଓ ଅଳ୍ପ ସମୟ ମଧ୍ୟରେ ଗୁଣନ କରିହେବ, ସେ ବିଷୟରେ ଆଜି ଆମେ ଗୋଟିଏ ଟ୍ରିକ୍ ଜାଣିବା। ଆମେ ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 11 ଦ୍ୱାରା ଗୁଣନ କରିବା। କ'ଣ କରିବା ଆମେ? ଏପଟେ ଗୋଟିଏ ଶୂନ ଅଛି ବୋଲି ଭାବିବା, ଏପଟେ ଗୋଟିଏ ଶୂନ ଅଛି ବୋଲି ଭାବିବା। 5 ଯୋଗ 0 5, 2 ଯୋଗ 5 7, 2 ଯୋଗ 0 2। ଅତଏବ ଆମେ ଏକକ ଘରେ 5 ଲେଖିବା, ଦଶକ ଘରେ 7 ଲେଖିବା, ଶହ ଘରେ 2, 275। ଶୂନ ଯଦି ଦେବା ନାହିଁ, ତାହେଲେ ମଧ୍ୟ ଆମେ କ'ଣ କରିବା? ଏହି 5କୁ ଏପଟେ, 2କୁ ଏପଟେ ଲେଖିଦେବା, 5 2 ଆଉ 5କୁ ମିଶାଇ ଦେଇକରି ଏଇଠି ଲେଖିଦେବା। ଆଉ ଗୋଟେ ଦେଖ କରୁଛି, 46କୁ ଆମେ 11 ଦ୍ୱାରା କରିବା। ଆମେ ଯଦି ଏହି ପ୍ରଣାଳୀ ଲେଖିବା ନାହିଁ, ତାହେଲେ ଆମେ ମନେ ମନେ କରିବା, 4 ଲେଖିଦେବା, 6 ଲେଖିଦେବା, 4 6 ମିଶାଇଦେବା 10। 10 କିନ୍ତୁ ମଝି ଘରେ 10 ରହିବ ନା ଗୋଟିଏ ସଂଖ୍ୟା ରହିବ? ଏଇଠି ଶୂନ ରହିବ, 1 ଆସିବ ଆଉ 4ରେ ମିଶିଯିବ, ଅତଏବ 506 ହେବ। ଯଦି ଦୁଇ ଟିକିଆ ଅଙ୍କ ବିଶିଷ୍ଟ ସଂଖ୍ୟା ମଝି ଘର ହେଇଗଲା, ତାହେଲେ ଆମେ ଏକକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଲେଖିଦେବା ଆଉ ସେହି ଦଶକ ସ୍ଥାନର ସଂଖ୍ୟାକୁ ଏହି ଶତକ ଘରେ ମିଶାଇଦେବା। 11କୁ 11ରେ କଲେ ମଧ୍ୟ ସେହିପରି ହେବ। 1 1 2 ପଟେ ଲେଖିଦେବା, ମଝିରେ 1 ଆଉ 1 ମିଶାଇ ଦେଲେ 2। ଅତି ସହଜ ଆଉ ଅତି ଅଳ୍ପ ସମୟରେ ହେଇଯିବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ହେବ। 145କୁ 11ରେ କ'ଣ କରିବା ଆମେ? ଏଇ 5କୁ ଏକକ ସ୍ଥାନରେ ଲେଖିଦେବା, ଏକକ ସ୍ଥାନରେ 5 ଲେଖିଦେବା। ତାପରେ କ'ଣ କରିବା? ଦଶକ ସ୍ଥାନରେ କେତେ ଲେଖିବା? 4 ଆଉ 5କୁ ମିଶାଇଦେବା, 9, 9 ଲେଖିବା। ତାପରେ 1 ଆଉ 4କୁ ମିଶାଇଦେବା ଶତକ ସ୍ଥାନରେ, 1 ଯୋଗ 4 5, 5 ଲେଖିବା। ତାପରେ 1ରେ କେତେ ମିଶାଇବା? ଶୂନ ଅଛି, 1, 1595। ତାପରେ ସହସ୍ର ସ୍ଥାନରେ 1 ଯୋଗ 0 1, 1595 ହେବ। ହେଉଛି କି ନାହିଁ ଦେଖ। 11 ପଞ୍ଚା 55, 5 ରଖି ହାତକୁ 5, 11 ଚଉ 44, 4 5 49, 4 ହାତରେ, 11 କି 11 ଆଉ 4 15, ସମାନ ହେଲା। ଏହିପରି ହେବ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବି ହେବ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ହେଲା ଆମର 2146 ଗୁଣନ 11, କ'ଣ କରିବା? ଏକକ ସ୍ଥାନରେ 6 ଲେଖିଦେବା, ତାପରେ 4 6 ମିଶାଇଦେବା, 6 4 10, 4 ଯୋଗ 6 10, 0 ଲେଖିବା, 1 ହାତକୁ ନେବା, 4 ଆଉ 1 ମିଶାଇଦେବା 5, ଆଉ ହାତର 1 ମିଶାଇଦେବା 6, 6 ଲେଖିଦେବା, 2 ଆଉ 1କୁ ମିଶାଇଦେବା 3, 3 ଲେଖିଦେବା, 2 ବାମ ପାର୍ଶ୍ୱରେ 0 ଅଛି, ଅତଏବ 2 ଯୋଗ 0 ସମାନ 2, 2 ଲେଖିଦେବା। କେତେ ହେଲା? ହେଉଛି କି ନାହିଁ ଦେଖ। 1166, 6 ରଖି ହାତକୁ 6, 11 ଚଉ 44, 44 ଆଉ 6 50, 0 ରଖି ହାତକୁ 5, 11 କେ 11, 11 5 16, 6 ରଖି ହାତକୁ 1, 11 ଦୁଣେ 22 ଆଉ 1। କ'ଣ ହେଉଛି? ବେଶୀ ଅଙ୍କ, ଦୁଇ ଅଙ୍କ କି ତିନି ଅଙ୍କ ନେଲେ ଆମେ କ'ଣ କରୁଛୁ? ଦୁଇ ଅଙ୍କ ନେଲେ ଦୁଇ ପାର୍ଶ୍ୱରେ ଦୁଇ ସଂଖ୍ୟାକୁ ଲେଖିଦେଉଛୁ ଆଉ ଦୁଇ ସଂଖ୍ୟା ମିଶାଇ ଦେଇକରି ମଝିରେ ଲେଖିଦେଉଛୁ। ଯଦି ସେଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, ତାହେଲେ ଦଶକ ସଂଖ୍ୟା ଏହି ସଂଖ୍ୟାରେ ଆମେ ମିଶାଇ ଦେଉଛୁ।
ଯେପରି ହେଲା 46 ଆଉ 11କୁ ଗୁଣନ କଲେ ମଝିରେ 10 ହେଲା, 1କୁ ଆଣିଲେ ଆମେ 4ରେ ମିଶାଇ ଦେଲେ। ଆଉ ଯଦି ଆମକୁ ଦଶକ ସଂଖ୍ୟା ହେଉନାହିଁ, ତାହେଲେ ଆମେ ଦୁଇ ସଂଖ୍ୟାକୁ ମିଶାଇ ଦେଇକରି ଲେଖିଦେବା। ତିନି ଅଙ୍କ ହେଇଗଲେ କ'ଣ କରିବା? ଆମେ ଏକକ ସ୍ଥାନରେ ଏକକ ଅଙ୍କକୁ ଲେଖିବା ଆଉ ଏହି ଶତକ ସ୍ଥାନରେ ଲାଷ୍ଟରେ ଯେତେ ହେବ ଲାଷ୍ଟରେ ଲେଖିବା। 4 ଅଙ୍କ ହେଇଥାଉ କି 5 ଅଙ୍କ ହେଇପାରେ, ଆମକୁ ଜଣା ନାହିଁ। ଆମେ ଶେଷରେ 1 ରହିବ ଆଉ ଏଇ 5ଟା ଏପଟେ ରହିବ, 1ଟା ଏପଟେ ରହିବ। ତାପରେ ଆମ ମଝି ସଂଖ୍ୟା ଆମକୁ ଲେଖିବାକୁ ପଡ଼ିବ। ଏଇ 4 5 ଆମେ ମିଶାଇଦେବା, 9 ହେଲା, ଲେଖିବା। 1 4 ମିଶାଇଦେବା, 5 ହେଲା, ଲେଖିବା। ତିନି ଅଙ୍କ ହେଲେ। 4 ଅଙ୍କ ହେଲେ ବି ସେହିପରି ଲେଖିବା। 2କୁ ଏପଟେ ଆଉ 6କୁ ଏପଟେ ଆମେ ଲେଖିଦେବା। ଆଉ ମଝି ସଂଖ୍ୟା ଗୁଡ଼ିକ ହେଲା 6 4 ମିଶାଇଦେବା, 10 ହେଲା, 0 ଲେଖିବା, ହାତକୁ 1 ନେବା। 4 1 ମିଶାଇଦେବା, 5 ହେଲା, 1 ହାତର ମିଶାଇଦେବା, 6 ହେଲା। ତାପରେ 2 ଆଉ 1କୁ ମିଶାଇଦେବା, 3 ହେଲା, ଲେଖିଦେବା। ମଝିରେ ଯେତେ ସଂଖ୍ୟା ହେବ ଲେଖିଦେବା। ଏପଟେ କିନ୍ତୁ ଏଇ 2ଟା ବାମ ପାର୍ଶ୍ୱରେ ରହିବ ଆଉ ଏଇ 6ଟା ଏକକ ସ୍ଥାନରେ ରହିବ। ଯେତେ ବେଶୀ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ମଧ୍ୟ ଏହିପରି ହେବ। ତାହେଲେ ଆଜି ଏତିକି। ଆମେ ଆଉ ଗୋଟିଏ ଟ୍ରିକ୍ ନେଇ ପରବର୍ତ୍ତୀ ଶ୍ରେଣୀରେ ଆସିବା। ଧନ୍ୟବାଦ।